କଳାକାରଙ୍କ ଆଗରେ ଫିକା ପଡ଼ିଗଲେ ସୁପରଷ୍ଟାର। ବଲିଉଡରେ ନୂଆ ଚେହେରା ହୋଇ ବି ବକ୍ସ ଅଫିସରେ ଧମାଲ କରୁଛି ତାଙ୍କ ଚଳଚ୍ଚିତ୍ର। ରୋମାଣ୍ଟିକ୍ ଡ୍ରାମା ଭରା ଏହି ଫିଲ୍ମ ରିଲିଜ୍ ହେଉ ହେଉ କ୍ରେଜ୍ ବଢ଼ାଇଛି। ବଲିଉଡ ଫିଲ୍ମ ସେୟାରାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନୂଆ କଳାକାର ଆହାନ ପାଣ୍ଡେ ଓ ଅନିତ ପଡ୍ଡାଙ୍କ ଅଭିନୀତ ଏହି ଫିଲ୍ମ ବଡ଼ ବଡ଼ ସୁପରଷ୍ଟାର ଓ ସେମାନଙ୍କ ଫିଲ୍ମକୁ ପଛରେ ପକାଇଛି। କୁହାଯାଏ, ଖାନ୍ କିମ୍ବା କପୁର ପରିବାର ଯେଉଁ ଫିଲ୍ମରେ ମେନ୍ କ୍ୟାରେକ୍ଟରରେ ଥିବେ, ସେ ଫିଲ୍ମ ସୁପର ଡୁପର ହିଟ୍ ହୁଏ। କିନ୍ତୁ ଏହି ଧାରଣାକୁ ଏବେ ଭୁଲ ପ୍ରମାଣିତ କରିଛନ୍ତି ଏହି ନୂଆ କଳାକାର। ଏହି ସେୟାରା ଫିଲ୍ମକୁ ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇ କାନ୍ଦୁଥିବାର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଫିଲ୍ମ ବକ୍ସ ଅଫିସରେ ବି କମାଲ କରୁଛି। ଫିଲ୍ମର ଆୟରୁ ହିଁ ଏହା ସ୍ପଷ୍ଟ ହେଉଛି ଯେ କାହାଣୀ କେତେ ମାତ୍ରାରେ ପ୍ରଭାବ ପକାଇଛି, ବିଶେଷ କରି ଯୁବପିଢ଼ିଙ୍କ ଉପରେ। ମାତ୍ର 5 ଦିନରେ 150 କୋଟି କ୍ଲବରେ ପ୍ରବେଶ କରିଛି ଏହି ଫିଲ୍ମ। ଯାହା ଅନ୍ୟ ବଡ଼ ବଡ଼ ବଜେଟର ଫିଲ୍ମ ବେଳେବେଳେ କରିପାରି ନାହିଁ, ତାହା କରି ଦେଖାଇଛି ସେୟାରା। ଫିଲ୍ମର ବଜେଟ୍ 60 କୋଟି ଥିବାବେଳେ ଏବେ ଫିଲ୍ମ 150 କୋଟିରୁ ଅଧିକ ଆୟ କରି ସୁପର ହିଟ୍ ସାବ୍ୟସ୍ତ ହୋଇଛି। ଏହି ଫିଲ୍ମଟି ଅକ୍ଷୟ କୁମାରଙ୍କ କେସରୀ 2ର ଘରୋଇ ବକ୍ସ ଅଫିସ କଲେକ୍ସନକୁ ବି ପଛରେ ପକାଇ ଦେଇଛି। ତେବେ ଏହି ଫିଲ୍ମର କାହାଣୀକୁ ଦର୍ଶକ ଯେତିକି ପ୍ରଶଂସା କରୁଛନ୍ତି, ତାଠାରୁ ଅଧିକ ଫିଲ୍ମର ମୁଖ୍ୟ କଳାକାର ଆହାନ ପାଣ୍ଡେ ଏବଂ ଅନିତ ପଡ୍ଡାଙ୍କ ଜୀବନ୍ତ ଅଭିନୟକୁ ଅଧିକ ପସନ୍ଦ କରୁଛନ୍ତି ପ୍ରଶଂସକ। YRF ବ୍ୟାନରରେ ନିର୍ମିତ ସେୟାରାର ପ୍ରମୋସନ ବଡ଼ ଆକାରରେ ହୋଇନଥିଲେ ବି ଏହାର ଚର୍ଚ୍ଚା ବହୁତ ହୋଇଥିଲା। ଟ୍ରେଲର ରିଲିଜ୍ ହେବା ପରେ ଲୋକମାନେ ଫିଲ୍ମକୁ ନେଇ ଉତ୍ସାହିତ ଥିଲେ। ଫିଲ୍ମର ଗୀତ ଚାରିଆଡ଼େ ଟ୍ରେଣ୍ଡ କରିଥିଲା। ଗୀତ, ଦୁଇ ମୁଖ୍ୟ କଳାକାରଙ୍କ ଅଭିନୟ ସେୟାରାକୁ ଜବରଦସ୍ତ ଆଡଭାନ୍ସ ବୁକିଂ ବି ଦେଇଥିଲା। ତେବେ 18 ଜୁଲାଇରେ ସିନେମା ହଲରେ ରିଲିଜ୍ ହେବା ପରେ ଯାହା ଆଶା କରାଯାଉଥିଲା, ତାଠୁ ଅଧିକ ଟ୍ରେଣ୍ଡ କରୁଛି ଏବଂ ଲୋକପ୍ରିୟ ହେଉଛି ଏହି ଫିଲ୍ମ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।